ଆଉ ତମ ସ୍ତ୍ରୀ ତ କିଛି ଦେଇଥାନ୍ତି, ସେଇଟା ସ୍ତ୍ରୀର ଜିଦରେ ହଉ କି ସ୍ୱାମୀଙ୍କର ସୁରକ୍ଷାରେ ହଉ। ଆଜି ବି ରାତିରେ ତମେ ମୋଠୁ କଣ ଆଶା କର କହିଲେ, ମୁଁ ତମ ପାଇଁ କଣ ଅଛି?
ହଁ, ମୁଁ ସେମିତି କିଛି ଆଶା କରିନି। ତଥାପି ତମେ ଯାହା ବି ଆଣିଥିବ, ସେଥିରେ ମୁଁ ବହୁତ ଖୁସି ହେବି ନିଶ୍ଚୟ।
ଆରେ ନାଇଁ, ସେମିତି ହବନି। ପ୍ଲିଜ ଟିକେ ଅନୁମାନ କରି କୁହ ନା।
ମୁଁ କଣ ଏକା ଅନୁମାନ କରିବି ଯେ? ମନେ ପଡ଼ିଲା, ତମେ ନିଶ୍ଚୟ ମୋ ପାଇଁ ଗୋଟେ ନେକଲେସ୍ ଆଣିଥିବ, ଠିକ ନା?
ନେକଲେସ୍?
ହଁ।
ତମ ଅନୁମାନଟା ଏତେ ଶସ୍ତା ନୁହେଁ। ଇଞ୍ଜିନିୟର ଶୁଭେନ୍ଦୁ ସାମନ୍ତରାୟ ତା ସ୍ତ୍ରୀ ପାଇଁ ଆଣିବ ଗୋଟେ ସୁନାର ନେକଲେସ୍?
ଆଉ ତାହେଲେ କଣ, ଡାଇମଣ୍ଡ?
ନୋ ନୋ କାବେରୀ, ନୋ। ଅନୁମାନ କରି କହିଥିବ ଆଉ କିଛି।
ନା, ମୁଁ କହିପାରିବିନି।
ତମେ ମନ ଖୁସିକି କଳ୍ପନା କରିପାରୁନି।
ନା ବାବା, ମୁଁ କଳ୍ପନା କରିପାରୁନି।
ମାନିଯାଅ ତମେ ହାରିଗଲ, ହାରିଗଲ ବୋଲି ମାନିଯାଅ।
ହେଲା ବାବା, ମୁଁ ହାରିଗଲି, ଠିକ ଅଛି। ଏଥର କଣ ଉପହାର ଆଣିଛ ମତେ ଦିଅ।
ସେମିତି ନୁହଁ, ସେମିତି ନୁହଁ।
ଆଉ କେମିତି?
ଏତେ ବଡ଼ ଉପହାର ଦେବି, ସେମିତି ଦେଇଦେବି ନା। ତମେ ପ୍ରଥମେ ମୋ ସାମ୍ନାରେ ଠିଆ ହେବ, ଆଖି ବନ୍ଦ କରିବ, ତାପରେ ଯାଇ ମୁଁ ଉପହାରଟା ତମ ହାତରେ ଦେବି।
ଏମିତି କଥା?
ହଁ, ତାପରେ ତମେ ଉପହାର ଦେଖିବ, କହିବ ତମକୁ ଉପହାରଟା କେମିତି ଲାଗିଲା।
ହଉ, ଠିକ ଅଛି, ମୁଁ ତାହେଲେ ଆଖି ବନ୍ଦ କଲି। ଏଥର କଣ ଆଣିଛ ଦିଅ।
ଆଖି ବନ୍ଦ କର। ଏଇ ଚିଟିଂ କରୁଛୁ?
ନା ନା, ଜମା
ନିଅ, ଏଥର ପଢ ଆଉ କୁହ।
ଶୁଭେନ୍ଦୁ, ଏ ଲଫାଫା ଭିତରେ ପୁଣି କଣ ଅଛି?
ଆରେ, ସେଇଟା ତମେ କହିବା ପଡୁଛି, ମୁଁ କେମିତି କହିବି? ପ୍ଲିଜ କାବେରୀ, ଅନୁମାନ କରି କୁହ ନା।
ମୁଁ କେମିତି? ହଁ, ଜାଣିପାରିଲି। ଏଇଟା
କଣ? କଣ ସେଟା?
ଏଇଟା ହଉଛି ମନେ ପଡ଼ିଲା।
କୁହ, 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 କୁହ।
ଆଚ୍ଛା, ତମେ ଥରେ କହୁଥିଲ ଗୋଟେ ପ୍ଲଟ୍ କିଣିବ ବୋଲି। ଇଏ ନିଶ୍ଚୟ ସେ ପ୍ଲଟ୍ର ପଟା, ଯୋଉଟା ତମେ ମୋ ନାଁରେ କରିଦେଇଛ, ଠିକ କହିଲି ନା?
ନା କାବେରୀ, ନା। ତା ଭିତରେ ପ୍ଲଟର ପଟା ନାହିଁ, ଅଛି ଆଉ କିଛି।
ଆଉ କଣ କହୁଛି?
ପ୍ଲିଜ ଟିକେ ଅନୁମାନ କରି କୁହ। ଏତେ ବଡ଼ ଶୁଭ ଦିନରେ ତମେ କିଛି
ହଁ, ବୁଝିଗଲି। ଧେତ୍, କେଡ଼େ ବୋକିଟା ମ। କଥାଟା ଏଇଠି ଅଛି, ମୁଁ ଖୋଜୁଛି ଦୁନିଆ ସାରା।
କଣ ବୁଝିପାରିଲ ତମେ?
ଏଇଟା ହଉଛି ନିଶ୍ଚୟ ଲଭ୍ ଲେଟର। ଏଇ ବର୍ଷ ଭିତରେ ଯୋଉଟା ତମେ ମତେ ଲାଜରେ କହିପାରିନଥିଲ, ଆଜି ମତେ ଉପହାର ସ୍ୱରୂପ ଦେଇଛ। ସତରେ ଶୁଭେନ୍ଦୁ, ଏଇ ଲଭ୍ ଲେଟର ପାଇଁ ମୁଁ ଆଜି ବହୁତ ଖୁସି। ହେଲେ ଏସବୁ ବର୍ଷ ପୂର୍ବରୁ ହେଇଥିଲେ ବହୁତ ମଜା ଆସିଥାନ୍ତା। କିନ୍ତୁ ଏବେ ତମ ରକ୍ତ ପୁରା ମୋ ବନ୍ଧରେ ପଡୁଛି, ଆଉ କେଇଟା ଦିନ ପରେ ତମ ବାପା ହବ। ଏମିତି ସମୟରେ ଲଭ୍ ଲେଟର, ମତେ ଭାରି ଲାଜ ଲାଗୁଛି। କିନ୍ତୁ ଲେଖିଲା ବେଳେ ତମକୁ କେମିତି ଲାଜ ଲାଗିଲାନି କେଜାଣି?
ଥରେ ସେ ଲଭ୍ ଲେଟର ଖୋଲିକି ପଢ ନା, ଦେଖିବ ଆମ ଉଭୟଙ୍କ ମନରୁ ଲାଜଟା ଆପେ ଆପେ ଦୂରେଇ ଯିବ। ପ୍ଲିଜ ପଢ।
ନା ନା, ଏବେ ନୁହେଁ। ଚାଲ, ଅଗା ସବୁ ରେଡି କରିସାରିଲେଣି। ପ୍ରଥମେ ଆମେ କେକ୍ କାଟିବା, ତାପରେ ଖାଇବା, ତାପରେ ଶୋଇଲା ବେଳେ ତମ ଛାତି ଉପରେ ମଥା ରଖିବି, ସବୁ ଗୋଟେ ମିନିଟରେ ପଢିଦେବି।
ସେମିତି ହବନି, ସେମିତି ହବନି।
ଆଉ କଣ କେମିତି ଯେ?
କାହିଁକିନା ସେ ଲଭ୍ ଲେଟର ପଢିବାଟା ଯେତେ ବିଳମ୍ବ ହବ, ସେ ଲଭ୍ ଲେଟର ସ୍ୱାଦଟା ସେତେ କମି କମି ଯିବ। ଠିକ ଅଛି, ଯଦି ତମକୁ ଲାଜ ଲାଗୁଛି ତାହେଲେ ମୁଁ ଇଆଡ଼େ ମୁଁ କହୁଛି, ତମେ ପଢ, ପ୍ଲିଜ ପଢ।
ଶୁଭେନ୍ଦୁ, ଶୁଭେନ୍ଦୁ, ଇଏ କଣ?
Divorce paper.
କିନ୍ତୁ ଶୁଭେନ୍ଦୁ!
Yes, my son, Suvendu Samantaray, I want to divorce. ଆରେ କାହିଁକି ମୋ ପଛରେ ପଛରେ ଧାଇଛ? ଦୂରେ ଠିଆ ପଛରେ ଭଲ ଲାଗିବ। ତା ଛଡ଼ା ସେ ପେପରଟା ତମ ହାତକୁ ବଢେଇ ସାରିବା ପରେ ତମ ସହିତ ମୋର କି ସମ୍ପର୍କ? ଆ? ସେ ପେପରରେ ସାଇନ୍ କରିଦବ, ଏ ଘର ଛାଡ଼ି ଚାଲିଯିବ, କଥା ଶେଷ। ବାସ୍।
କେମିତି ତମେ ଶେଷ ହେଇଯିବ? କେମିତି କେବେ ସେ ପେପର ମୁଁ ସାଇନ୍ କରିଦେବି? ମୋର କୋଉ ଭୁଲ ପାଇଁ ତମେ ମତେ ଛାଡ଼ପତ୍ର ଦବ, ତାର କାରଣଟା ମୁଁ ଜାଣିବିନି କେମିତି?
ତୋର କିଛି ଜାଣିବା ଦରକାର ନାହିଁ। ତୁ ଘର ଭିତରକୁ ଯା, ତା ସାଙ୍ଗରେ ମୁଁ କଥା ହଉଛି, ଯା।
ତୋ ସହିତ ମୋର କିଛି କଥା ହେବାର ନାହିଁ ଆଉ। କିଏ ବି ଘର ଭିତରକୁ ଯାଇପାରିବ। ଏବେ ସେ ପେପର ସାଇନ୍ କରି ଏ ଘରୁ ପାଦ ସେ ଚାଲ।
ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଘରର କୁଳ ଲକ୍ଷ୍ମୀ କି ଘରୁ ବାହାରି ଯିବାକୁ କହୁଛୁ? ହଁ, ମଦ ପିଇ ହିତାହିତ ଜ୍ଞାନ ସବୁ ଭୁଲି ଯାଉଛୁ। ଘରର ବୋହୂକୁ ବାହାର ଯିବାକୁ କହୁଛୁ। ତୋତେ ଧର୍ମ ସହିବଟି?
ହଁ, ମୁଁ ମଦ ପିଇଛି। ଆଉ ମଦ ପିଇ ମୋ ହିତାହିତ ଜ୍ଞାନ ସବୁ ଭୁଲି ଯାଇଛି। ଆଉ ଏସବୁ କେବଳ ତୋରି ପାଇଁ ବୋଉ, ତୋରି।
ଶୁଣନ୍ତୁ।
କେବଳ ତୋରି ପାଇଁ ପରାଶର ବାବୁଙ୍କ ଝିଅର ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରି ମୁଁ ଏଇ ଛୋଟ ଲୋକର ଝିଅକୁ ବାହା ହେଲି। ହେଲେ ଆଜି ମୋର ଶେଷ କଥା, ମୁଁ ଆ ସହିତ ବାକି ତ ଜୀବନ କାଟିପାରିବି, ବରଂ ତାକୁ କଣ ସହିତ ସାଇନ୍ କରି ଆଉ ତୋ ସଫା କରି ମୋର ସିନ୍ଦୁର ପୋଛି ଘର ଛାଡ଼ିକି ଚାଲି।
ହେ ଭଗବାନ, ଏସବୁ ଦେଖିବା ଆଗରୁ ମୁଁ ମରି ନଗଲି କାହିଁକି?
ହେ ବୋଉ, ଭଲରେ କହୁଛି, ଘର ଭିତରକୁ ଯିବୁ ନା ଏ ଘରକୁ ଏବେ ଏଇଠି ଧ୍ୱଂସ କରିଦେବି।
ବାବୁ, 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 ତମେ ଆଉ ରାଗ ନା।
ଶୁଭ ରାତିରେ ଅଶୁଭ କଥାକୁ ମନରେ ସ୍ଥାନ ଦିଅନି। ଚାଲ ଚାଲ ବାବୁ, ମୁଁ ସବୁ ରେଡି କରିଦେଇଛି। କେକ୍ କାଟି ସବୁ ଅଶାନ୍ତିକୁ ଦୂର କରିବ। ଆସ।
ଆଚ୍ଛା, ହାତ ଛାଡ଼।
ବାବୁ, ମୁଁ ଛାଡ଼ିଦେଲି।
ଆବେ, ହାତ ଛାଡ଼। ତୋର ଏତେ ସାହସ, ତୁ ମାଲିକ ଘର ଜବାବ, ମାଲିକକୁ ତୁ ଉପଦେଶ ଦବୁ? ଘର ବାହାର।
ଶୁଭେନ୍ଦୁ! ଏଇ, ସତରେ ତୁ ପାଗଳ ହେଇଗଲୁଣି ନା କଣ? ହଁ? ଅଗା ତତେ କଣ ଖରାପ କଥା କହିଦେଲା ଯେ ତାକୁ ହାତ ଉଠେଇ ମାଡ଼ ମାରୁଛୁ?
ବୋଉ, ତୁ ଘର ଭିତରକୁ ଯିବୁ ନା ନାହିଁ?
ଶୁଭେନ୍ଦୁ, ଥାଉ। ତାଙ୍କୁ କିଛି କୁହନି। ସବୁ ଅଶାନ୍ତିର କାରଣ ହଉଛି ମୁଁ। ପତ୍ନୀ ଧର୍ମ ପାଳନ କରି ସ୍ୱାମୀଙ୍କ ଆଦେଶ ମାନି ମୁଁ ଆଜି ଘରୁ ଚାଲିଯିବି। କିନ୍ତୁ ଯିବା ପୂର୍ବରୁ ମୋ ସ୍ୱାମୀଙ୍କ ମୁହଁରୁ ମୁଁ କେତେଟା ପ୍ରଶ୍ନର ଉତ୍ତର ଜାଣିବାକୁ ଚାହେଁ।
କି ପ୍ରଶ୍ନ?
ବର୍ତ୍ତମାନ ମୁଁ 3 ମାସର ଗର୍ଭବତୀ।
ସେ ଗର୍ଭ ସହିତ ମୋର କି ସମ୍ପର୍କ ଅଛି?
କେମିତି ସମ୍ପର୍କ ନାହିଁ? ତମେ ମୋ ସ୍ୱାମୀ। ଏଇ ବର୍ଷ ଭିତରେ ତମେ ମୋ ଅନ୍ୟ ସହିତ ସମ୍ପର୍କ ରଖିଛ।
ଚରିତ୍ରହୀନମାନଙ୍କ ସହିତ ଅନେକ ପୁରୁଷମାନେ ସମ୍ପର୍କ ରଖିଥାନ୍ତି।
ମୁଁ ଚରିତ୍ରହୀନ?
ଆଉ ଚରିତ୍ରବତୀ ସତୀ ସାବିତ୍ରୀ।
ଶୁଭେନ୍ଦୁ!
ମତେ କହ, ଯଦି ତୁ ଚରିତ୍ରବତୀ, ତାହେଲେ କଲେଜରେ ପାଠ ପଢୁଥିଲା ବେଳେ ଏତେ ପୁଅ ତୋତେ ପ୍ରେମ କରୁଥିଲେ କଣ ପାଇଁ, କହ?
କିନ୍ତୁ ମତେ ଯଦି ଉପରେ ପଡ଼ି କିଏ ପ୍ରେମ କରିବ, ତାହେଲେ ସେଇଟା କଣ ମୋର ଭୁଲ?
କିଛି ସଫେଇ ଦେବା ଦରକାର ନାହିଁ। ତୋ ଚରିତ୍ରହୀନର ସବୁ ପ୍ରମାଣ ମୁଁ ଗୋଟି ଗୋଟି କରି ପାଇସାରିଛି। ବରଂ ଭଲ ହବ ସେ ପେପରରେ ସାଇନ୍ କରି ଏ ଘର ଛାଡ଼ି ତୁ ଚାଲ।
କିନ୍ତୁ ମୁଁ ଡିଏନଏ ଟେଷ୍ଟ କରି ପ୍ରମାଣ କରିଦେବି ଯେ ମୋ ଗର୍ଭରେ ବଢୁଥିବା ପିଲାର ବାପ ହଉଛ ତମେ।
ଯାହା କରିବାର ଅଛି କୋର୍ଟରେ କରିବୁ। ଭରଣ ପୋଷଣ ଦାବି କରିବାର ଅଛି ସେଇ କୋର୍ଟରେ କରିବୁ। ହେଲେ ମୋ ଶେଷ କଥା, ତୋ ସହିତ ମୁଁ ବାକି ଆଉ ଜୀବନ କାଟିପାରିବି। ବରଂ ଭଲ ହବ ଘର ଛାଡ଼ି ତୁ ଚାଲିଯା।
କଣ ତୋ ମନକୁ ତୁ ଯାହା କହିବୁ ସେଇଆ ହବ? ଏ ଘରେ ମୁଁ କେହି ନୁହଁ, କିଛି ନୁହଁ, ହଁ?
ଏଇଟା ହଉଛି ମୋ ଘର କଥା, ମୋ ପରିବାର କଥା, ମୋ ମା ଛୁଆଙ୍କ କଥା।
ଏଇଟା ବି ମୋ ଘର ପରିବାର କଥା, ମୋ ବଂଶ ଖାନଦାନର କଥା, ସେଇ ପରିଚୟ ମୋ ଆତ୍ମସମ୍ମାନର କଥା।
ହଁ, ତୋରି ସମ୍ମାନ, ଆତ୍ମସମ୍ମାନକୁ ସମ୍ମାନ ଦେଇ ବର୍ଷ ତଳେ ଛୋଟ ଘର ଝିଅକୁ ବାହା ହେଇଥିଲି। ହେଲେ ଏବେ ମୋର ଶେଷ କଥା, ମୁଁ ତାକୁ ସ୍ତ୍ରୀ ବୋଲି ମାନି ନେଇପାରିବି।
ମୁଁ କିନ୍ତୁ ତାକୁ ମୋ ଘରର ବୋହୂ ବୋଲି ମାନି ନେବି।
ଠିକ ଅଛି, ତୁ ତାକୁ ତୋ ବୋହୂ ବୋଲି ମାନିନେ। ହେଲେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ୍ କରିଦେବି, ବାସ୍।
ଶୁଭେନ୍ଦୁ, ବାह ଶୁଭେନ୍ଦୁ ବାବୁ, ବାହ! କି ଚମତ୍କାର ବୁଦ୍ଧି ତମର, ଆଉ ଚମତ୍କାର ଯୋଜନା ବି ତମର। ମତେ ଛାଡ଼ପତ୍ର ଦେବା ପାଇଁ ତମେ ସବୁ ଏତେ ସବୁ ଯୋଜନାର ପରିକଳ୍ପନା କରିସାରିଲଣି ଯେତେବେଳେ, କାହା ଅନୁରୋଧ ଅଳିର କି ବା ମୂଲ୍ୟ ଅଛି? କିନ୍ତୁ ମୁଁ ଏତିକି ଯେତିକି ଜାଣିଲି ଆଉ ବୁଝିଲି, ପ୍ରକୃତରେ ମୁଁ ଚରିତ୍ରହୀନା ନୁହେଁ, ବରଂ ମୁଁ ହଉଛି ତମ ଅପସନ୍ଦର ସ୍ତ୍ରୀ। ଅନ୍ୟ କୋଉ ଝିଅକୁ ବାହା ହବାର କଳ୍ପନା କରି ଏ ଚରିତ୍ରହୀନର ନାଟକ। ତମେ ମୋ ପତି ପରମେଶ୍ୱର ସତ, ହେଲେ ମୁଁ କହିବି ତମେ ଗୋଟେ ବିଶ୍ୱାସଘାତକ ମଣିଷ, ସ୍ୱାର୍ଥପର, ବେଇମାନ, ଅମଣିଷ ତମେ।
ଭଦ୍ର ମିତ୍ର, ଏତେ ସବୁ ମୋ ସାମନେ ଠିକ ମୋ ମୁହଁରେ ଜବାବ ଦବୁ?
ୟା ବୋଲି ତ ବୋହୂ ଉପରକୁ ହାତ ଉଠେଇ ମାଡ଼ ମାରିବୁ?
ବେଶୀ ସମୟ କି ରହିଲେ ତଣ୍ଟି ଚିପି ସବୁଦିନ ପାଇଁ ତାକୁ ଶେଷ।
ହେ ଭଗବାନ!
ବରଂ ଭଲ ହବ କହ ଏଇ ପେପରରେ ସାଇନ୍ କରି ତା ହାତରୁ ସଫା କରି ମୋ ସିନ୍ଦୁର ପୋଛି ସେ ଘର ଛାଡ଼ି ଚାଲିଯିବ। ବୁଝା ତାକୁ।
ଶୁଭେନ୍ଦୁ, ଗୋଡ଼ ହାତ ଧରି ଅଟକେଇଲେ ମୁଁ କଣ ଆଉ ଏ ଘରେ ରହିପାରିବି? ହେଲେ ଶୁଭେନ୍ଦୁ ବାବୁ, ଛାଡ଼ପତ୍ରରେ ଦସ୍ତଖତ କରିଦେଲେ କଥା ଶେଷ, କିନ୍ତୁ ଶଙ୍ଖା କଣ ପାଇଁ ଖୋଲିବି? ସିନ୍ଦୁର କଣ ପାଇଁ ପୋଛିବି?
କାହିଁକି ନା ସେ ଶଙ୍ଖା ମୁଁ ତୋତେ ପିନ୍ଧେଇ ଦେଇଥିଲି, ସେ ସିନ୍ଦୁର ମୁଁ ତୋତେ ଲଗେଇ ଦେଇଥିଲି। ଆଉ ଆଜି ତାର ମୋ ସହିତ ମୋର କିଛି ସମ୍ପର୍କ ନାହିଁ। ସେ ସମ୍ପର୍କ ଅଳଙ୍କାର ଶଙ୍ଖା ସିନ୍ଦୁର ମୋ ମଥାରେ କଣ ପାଇଁ ରହିବ?
ହେ ଭଗବାନ, ଏସବୁ ଦେଖିବା ଆଗରୁ, ଶୁଣିବା ଆଗରୁ ମୁଁ ମରି ନଗଲି କାହିଁକି?
ତମେ ବ୍ୟସ୍ତ ହୁଅନି ବୋଉ। ଛୋଟିଆ ଭାଗ୍ୟ ନେଇ ମୋର ପରା ଜନ୍ମ, ଏତେ ସୁଖ ମୋ ଭାଗ୍ୟରେ ଆସିବ କୋଉଠୁ? ଏ ଦେଖୁନ, ଠିକ ବର୍ଷକ ତଳେ ଏମିତି ଏକ ଶୁଭ ଦିନରେ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି, କିନ୍ତୁ ଆଜି ଏ ବିବାହ ବାର୍ଷିକୀରେ ମତେ
ରାତି ଆସିବା ଅଧା ହେଲାଣି, ନିଜର ମୁହଁରେ କିଛି ନ ଦେଇ ଏଠି ଚୁପଚାପ ବସିଛୁ କଣ ପାଇଁ?
ନାଇଁ ବାବା, କଥା କଣ କି ଭାଇ ଏପର୍ଯ୍ୟନ୍ତ କମ୍ପାନୀ ଫେରିନି ତ, ସେଥିପାଇଁ ଭାଇକି ଅପେକ୍ଷା କରୁଛି।
ମିଛ, ମିଛ କହୁଛୁ ତୁ।
ବାବା, ମୁଁ ମିଛ କଣ ପାଇଁ କହିବି?
ବାପା ପରା ମୁଁ ଜାଣିପାରିବିନି ମୋ ଝିଅଟି କଣ ପାଇଁ ବସିଛି ଆଉ କୋଉ ଭାବନା ଭିତରେ ବୁଡ଼ି ଯାଇଛି।
ବାବା, ମୋର ଗୋଟେ ଭାବନା କଣ?
କେମିତି ଭାବନା ନାହିଁ? ଶୁଭେନ୍ଦୁ ବାବୁଙ୍କର ଦ୍ୱିତୀୟ ବିବାହ ଆଜି ବାସର ରାତି।
ସେଥିରେ ମୋର କଣ ଯାଏ ଆସେ? ମୁଁ ତ ତାଙ୍କ ଜୀବନରୁ ଦୂରେଇ ଆସିଲା ପରେ ତାଙ୍କ କଥା ଆଉ ଚିନ୍ତା କରିବି କାହିଁକି?
ତୁ ଦୂରେଇ ଆସିନୁ, ବରଂ ସେ ତତେ ଦୂରେଇ ଦେଇଛନ୍ତି। ତେଣୁ ତୋ ମନ ଭିତରେ ଭାବନା ଆସିବାଟା ସ୍ୱାଭାବିକ।
ଭାବନାରେ କିଛି ଲାଭ ନାହିଁ ବାପା। ତୁଚ୍ଛ ଭାବନାକୁ ନେଇ ତା ପାଇଁ କଷ୍ଟ ଯନ୍ତ୍ରଣା ପାଇବାଟା କେବଳ ସାର।
ଭାଇ,
ଆମ କମ୍ପାନୀ ମାଲିକଙ୍କ ଝିଅକୁ ଶୁଭେନ୍ଦୁ ବାବୁ ମ୍ୟାରେଜ କଲେ। ଶୁଭେନ୍ଦୁ ବାବୁଙ୍କ ମ୍ୟାରେଜ ରିସେପସନ ପାର୍ଟି ସେକୁ ଆମ କମ୍ପାନୀ ମାଲିକ ମଧ୍ୟ ସବୁ ଷ୍ଟାଫ ମାନଙ୍କ ପାଇଁ ଭୋଜି ପ୍ରଥମ ପତ୍ନୀ ପାଇଁ ଅନୁତାପ କରୁଛନ୍ତି, ତାଙ୍କ ମୁହଁରୁ ଆଦୌ ଜଣା ପଡୁନି।
ସିଏ ଆଉ ମୋ କଥା କାହିଁକି ଭାବିବେ ଭାଇ? ମୁଁ ତ ତାଙ୍କ ଜୀବନ ପାଇଁ ଗୋଟେ ଅଶୁଭ ଗ୍ରହ ଥିଲି, ଯୋଉଥିପାଇଁ ସିଏ ମତେ ଡିଭୋର୍ସ ଦେଇ ତାଙ୍କ ଖୁସିକୁ ସିଏ ଆପଣେଇ ନେଲେ।
ହେଲେ ତୁ ତୋ ଖୁସିକି ଆଦରି ନେଲୁ କଣ ପାଇଁ?
ବାବୁ, ମୁଁ ତ ଆମ ଘରେ ବହୁତ ଖୁସିରେ ଅଛି, ଆଉ ପୁଣି ଖୁସି କଣ?
କି ଖୁସି? ଆରେ କେମିତିକା ଖୁସି? ପର ପିଲାକୁ ପେଟରେ ଧରି ତ ଗର୍ଭବତୀ, ସେଥିପାଇଁ ତୋର ଚିନ୍ତା ଅଛି କି ନାହିଁ?
ତମେ ପର ପିଲା ବୋଲି କାହାକୁ କହୁଛ? ମୁଁ ତ ମୋ ସ୍ୱାମୀଙ୍କ ରକ୍ତକୁ ଗର୍ଭରେ ଧରିଛି।
ଏବେ ସେ ତୋର କିଏ ସ୍ୱାମୀ? ଛାଡ଼ପତ୍ର ଦେଇ ତୋତେ ଘରୁ ବାହାର କରିଦେଲା ପରେ ତୁ ଆଉ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଜାବୁଡ଼ି ଧରିଛୁ।
ତା ବୋଲି ସିଏ ମୋ ଚରିତ୍ରରେ କଳଙ୍କ ଲଗେଇଲେ ବୋଲି ମୁଁ ତାଙ୍କ କଥାକୁ ମାନିଲେ ସତ ସତ ଚରିତ୍ରହୀନ ହେଇଯିବି?
ଦେଖ କାବେରୀ, ଅଧରେ ମଥା ପିଟିବା ଯାହା, ଏମିତି ଗୋଟେ ଭାବନାକୁ ମନ ଭିତରେ ଜାବୁଡ଼ି ଧରିବା ଠିକ ସେଇଆ। କିଛି ଲାଭ ହଉନି। ଶେଷରେ ସେଇ ଛାଇଆ ଭିତରେ ତୁ ଛନ୍ଦି ହେଇଯିବୁ।
କିନ୍ତୁ ଭାଇ।
କାବେରୀ, ତୋ ଭାଇ କଣ ତା କର୍ତ୍ତବ୍ୟ ଅବହେଳା କରିଛି? ମୁଁ କଣ ଯାଇନି ତାଙ୍କ ଘରକୁ ନା ତାଙ୍କ ଗୋଡ଼ ହାତ ଧରି ନେହୁରା ହେଇନି? ଓଲଟି ମତେ ବାହାର ଦରଜାକୁ ଇଙ୍ଗିତ କରି ଘରୁ ବାହାର ଯିବା ପାଇଁ କହିଲେ।
ମୁଁ ବି କିଛି ଆଶା ରଖିଥିଲି, ମାତ୍ର ଶୁଭେନ୍ଦୁ ବାବୁଙ୍କର ବାହାଘର ସରିଗଲା ପରେ ମୋ ଆଶା ମଧ୍ୟ ମରିଗଲା। ତୋ ବାବା କଥା ମାନ, ଭାଇକି ସାଥିରେ ନେଇ ମେଡିକାଲ ଯାଇ ତୋ ଗର୍ଭକୁ ତ ନଷ୍ଟ କରିଦେ।
ମତେ କ୍ଷମା କର, ମୁଁ ଏମିତି କାମ କରିପାରିବିନି ବାପା।
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ। ସନ୍ତାନ ଜନ୍ମ କଲେ ସାହି ପଡ଼ିଶାରେ ପରିହାସର ପାତ୍ରୀ ହେବା ଛଡ଼ା ଆଉ କିଛି ନୁହେଁ।
ଭାଇ, ମୁଁ ପରିହାସର ପାତ୍ରୀ କଣ ପାଇଁ ହେବି? ସାହି ପଡ଼ିଶା କଣ ଜାଣିନାହାନ୍ତି ଯେ ମୋର ସ୍ୱାମୀ ଅଛନ୍ତି, ଆମ ବିବାହିତ ବୋଲି?
ତୋ ଗର୍ଭକୁ କଳଙ୍କ ଆଖ୍ୟା ଦେଇ ତୋ ସ୍ୱାମୀ ତୋତେ ପରିତ୍ୟକ୍ତା କଲା। ଛୁଆ ଜନ୍ମ କରିଦେଲେ ତୋ ସାହି ପଡ଼ିଶାରେ ଆଦରର ପାତ୍ରୀ ହେଇଯିବୁ?
କିନ୍ତୁ ମୁଁ ଯେ ଚରିତ୍ରହୀନ ନୁହଁ, ତାର ପ୍ରମାଣ ସାହି ପଡ଼ିଶାକୁ ଦେବି କି ନାହିଁ?
ତୁ ଯେ ସତୀପତିର ପ୍ରମାଣ ଦେଇଦେଲେ ତୋ ସ୍ୱାମୀ କଣ ପୁଣି ଅଛି, ତା ଘରକୁ ତତେ ନେଇଯିବ।
ତାହେଲେ ଅବଶିଷ୍ଟ ଜୀବନ କୋଉ ପରିଚୟ ନେଇ ବଞ୍ଚିବୁ? ତୋ ସନ୍ତାନକୁ ଏ ସମାଜରେ କୋଉ ପରିଚୟ ଦେବୁ?
ସେ ସମୟ ଆସୁ, ସେତେବେଳେ ମୋ ସମସ୍ୟା ଭିତରେ ମୁଁ ତମମାନଙ୍କୁ ଛନ୍ଦି ଦେବିନି।
ଆରେ ଛନ୍ଦି ଦବୁନି ତ, ଆମେ ଆପେ ଆପେ ତୋ ସମସ୍ୟାରେ ଛନ୍ଦି ହେଇଯିବୁ। ଆମ କଥା ମାନି ଯୋଉ ଭୁଲ କରିଛୁ, ସେଥିପାଇଁ ତୁ ପସ୍ତେଇବୁ କାବେରୀ, ବହୁତ ପସ୍ତେଇବୁ।
ଭାଇ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ମୁଁ ତମର କି ପରିବାର ଜମା ବୋଝ ହେଇ ରହିବିନି। ତା ପୂର୍ବରୁ ମୁଁ ବ୍ୟବସ୍ଥା କରିନେବି।